ଏ ସୁନୁ, ସୁନୁ, ଇଭିନିଂରେ ଗୋଟେ କିଛି ସ୍ପେଶାଲ ସ୍ପେଶାଲ ମିଠା ମିଠା ଖାଇବା ପାଇଁକା ଇଚ୍ଛା ହେଉଛି।
କଣ ଖାଇବା?
ତୁ ଗୋଟେ କ'ଣ ବନେଇକି ଦବୁ ନା ଆଉ।
ଆରେ, ମତେ କିଛି ଆସିନି ମୁଁ।
ଏ, ତତେ କିଛି ବନେଇ ଆସିନି, ଖାଲି ଖାଇଯାଇଛି କି?
ହଁ, ଅଛି। ତୋର ଡ୍ୟୁଟି ଅଛି ମତେ କେୟାର କରିବା ପାଇଁ, ପୋଚ କରିବା ପାଇଁ ନୁହଁ।
ଖାଲି ତ ଦିନ ରାତି କେୟାର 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 କରୁଥିବି ଆଉ।
ହଁ।
ମୁଁ ଖାଲି ବନେଇ ବନେଇ ମରିଯାଉଥାଏ, ତୁ ଖାଲି ଖାଇ ଖାଇ ଗାଗୁଥା।
ସୁନୁକୁ ଖାଇବା କଥା କହିଲେ ବି ଚଳିବ, ଗାଗୁ କଥା କହିଦେଲେ ତାର ଅସୁବିଧା ହେଇଗଲା। ତ ଚାଲନ୍ତୁ, ମୁଁ ଏଇଠି ବନେଇ ଦେଉଛି ଆଜି ଇଭିନିଂ ପାଇଁକା। ଇଭିନିଂ ମାନେ କ'ଣ, ଆଶା କରୁଛି ହଜବେଣ୍ଡଙ୍କର ତ ହେଇଯିବ ଏଇଟା ଡିନର ହିଁ, ବାକି ସୁନୁ ଉପରେ ଟିକେ ଡାଉଟ୍। ଚାଲନ୍ତୁ ଆଗେ ବନେଇଦେବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଅଟା କାକରା ଏଇଠି ବନଉଛି ମୁଁ। ତ ବସିକିନା ସବୁଯାକ ଆକ୍ଚୁଆଲି ଗଢ଼ିଦେବି, ତାପରେ ଯିବି ଛଣାଛଣି କରିବି। ମୋତେ ଆକ୍ଚୁଆଲି ସୁଜିର ବନେଇବା ପାଇଁକା ବହୁତ ସହଜ ଲାଗେ, କିନ୍ତୁ ଅଟାଟା ଟିକେ କଷ୍ଟ ଲାଗେ। ବଟ୍ ଆଜି ଜନ୍ତୁଣୀଟା ମୋ ହିସାବରେ ପୁରା ଠିକ୍ଠାକ୍ ହେଇଯାଇଛି, ତ ସେଥିପାଇଁ ଆଜି ବଢ଼ିଆ ସେ ବନେଇଦେଲି। ଏଇଠି ଟିକେ ତେଲ ଗରମଟା ଚେକ୍ କରୁଥିଲି, ଫୁଡ଼ଫୁଡ଼ୁ ହେଲାନି ବୋଲିକା କାଢ଼ିଦେଲି। ତ ଏବେ ପୁରା ଭଲସେ ତେଲ ତାତି ଯାଇଛି, ପକାଇଦେବା। ସୁନୁ ସେପଟେ ପୁରା ବ୍ୟସ୍ତ କରି ପକାଇଲାଣି କି ବନା ବନା ବନା, କାକରା ଖାଇବି ବୋଲିକା। ତ ଏଇଠି ମୁଁ ବନେଇ ଦେଉଛି, ଆଉ ସେପଟେ ଦୁଇ ଜଣ ଯାକ ଯେଝା କାମରେ ଯିଏ ଲାଗିଛନ୍ତି, କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ବାବୁ ଏଇଠି ଛକିକି ବଇଛନ୍ତି। କ'ଣ ଖାଇବୁ? କେକେରା? କେକରା? କେକରା?
ନାଇଁ।
ଆଉ?
କାକରା।
କି କାକରା?
ହଁ?
କି କାକରା?
କାକରା ପିଠା।
କାକରା ପିଠା କୋଉଥିରେ ବନାଯାଏ? କୋଉଥିରେ ବନା ହୁଏ?
କୋକୋନଟ୍ରେ।
କୋକୋନଟ୍? ଖାଲି କୋକୋନଟ୍?
ହଁ।
ନା ଆଉ କିଛି?
ହଁ?
ଆଉ କିଛି ନା ଖାଲି କୋକୋନଟ୍?
ଆଉ ଅଟା।
ଆଉ?
ସେତିକି।
ସେତିକି? ଖାଲି ଅଟା ଆଉ କୋକୋନଟ୍କୁ ଗୋଳେଇ ଦେଲେ ହେଇଗଲା କାକରା?
ନା।
ଆଉ?
ନାନୀ।
ଇଏ ଗୋଟେ ଛୁଆ ଏଇଠି ଟିଭି ଦେଖିକି ନା ଅପେକ୍ଷା କରିକି ରହିଛି ଖାଇବ ବୋଲିକା। ଆଉ ଜଣଙ୍କୁ ମୁଁ ଦେଖାଉଛି, ରହିଥାନ୍ତୁ। ଇଏ ବାବୁଙ୍କର ଏଇଠି ଚାଲିଛି ଫିଲ୍ମ ଦେଖା, ସିଏ ତା ଭିତରେ ମଜି ଯାଇଛନ୍ତି।
ଏଇଠି କାକରା ମୋର ହେଇଗଲାଣି। ଦୁଇ ଜଣଙ୍କୁ ଏକାଠି ଗୋଟେ ଜାଗାରେ ନେଇକି ବସେଇଦେବି, ତ ମାନେ ଦୁଇ ଜଣ ଯାକଙ୍କର ଲ୍ୟାପଟପ୍ ଟିଭି ଦେଖା ବନ୍ଦ ହେଇଯିବ। ଗପି ଗପିକିନା ଥଣ୍ଡା କରି କରିକିନା ହିଁ ସେମାନେ ଖାଇବେ।
କାଇଁ ତୁ ଲଗଉନୁ? ବସ୍। କଣ ଏମିତିକାରୁ ଖାଇ ପକେଇବୁ ତୁ? ଖା, ବସିକି ଖା। ସବୁ ତୋର? ହଁ।
ମୋର ହଉଛି ତିନିଟା।
ଆଉ?
ମାନେ ମୋର ହଉଛି ଚାରିଟା, ଆହୁରି ତିନିଟା।
ହଉ, ଖା।
ସେମାନଙ୍କୁ ଦେଇ ଦେଇକିନା ମୁଁ ପଳେଇ ଆସିଲି ବାକି ପିଠା ଗୁଡ଼ାକ ଏଇଠି ଛାଣିଦେବା ପାଇଁକା।
ଶୁଣ, ଆରେ ଖାଉଛୁ ନା ନାଇଁ ଯେ? ଦେଖି ତୁ କେମିତି ଖାଉଛୁ।
ଦେଖିବା।
ଇଏ କ'ଣ ଏମିତି ଟିସ୍ୟୁରେ ଧରି କ'ଣ ଖାଉଛୁ? ହଁ।
ଗରମ ଅଛି ନା?
ଯେ କ'ଣ ଲାଗୁଛି? କ'ଣ ଲାଗୁଛି ଯେ?
ଗରମ।
ହଁ।
ମତେ ଏଇଟା ଭଲ ଲାଗେ।
କଣ କହିଲୁ?
ତେତେ ଯାଇ ଶୁଣି ନଥିଲି କି? ହେ, କ'ଣ ଲାଗୁଛି କହିଲି? ହୁଁ, ଏଇଟା ହିଁ ଡିନର? ହଁ।
ନାଇଁ, ଡିନର ଅଛି ଆଉ ବି କାକରା।
ହଁ, ମାନେ କାକରା ହିଁ ଡିନର ତ? ମୁଁ ଆଉ କିଛି କରିବିନି ତ? ପାପାର ତ ସେଇଆ ବୋଧେ। ହଁ, ପାପାର ଡିନର ବି ସେଇଆ ହେଇଯିବ, କାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ସେଇଆ ହେଇଯିବ ଯଦି ବଳିଥିବ ତ।
ମୋର ବି ହେଇଯିବ ବ୍ରେକଫାଷ୍ଟ।
ଅନାନି ଦେଖି।
ନାଇଁ, ବ୍ରେକଫାଷ୍ଟ ପୁରା ହବନି ସେଟା।
ମୁଁ ଜାଣିଛି ତୋର ବ୍ରେକଫାଷ୍ଟ ଏମ୍ ହବ।
ହଁ, ଜାଣିଛି। ଏଇଟା ଥଣ୍ଡା ଖାଇବ ନା।
ହଉ, ଠିକ୍ ଅଛି, ଏନ୍ଜୟ your dinner. ସତରେ ମା ଡିନର କିଛି କରିବିନି? ହଉ, ଟୋଟାଲ 20ଟା କରିଛି ମୁଁ। ତା ବୋଲି କ'ଣ ତମମାନେ ସବୁ ଖାଇବ? ମୁଁ ତା ଭିତରୁ କିଛି ଖାଇବିନି ନା କ'ଣ?
କଣ ଖାଇବ?
ହଉ, ଖାଅ। ଆଉ ଏତିକି ବନେଇଛି, କେତେଟା ଆଉ ଦେବି କୁହ? ହଉ।
ସେମାନଙ୍କୁ ତ ସବୁ ଦେଇଦେଲି ଖାଇବା ପାଇଁକା। ତାପରେ ମୁଁ ବି ମୋର କାକରା ଆଣିକି ଧରିକି ବସି ପଡ଼ିଲି। ମୁଁ ଆଉ ମୋ ପାଇଁକା କାହିଁକି କ'ଣ ବନେଇବି, ତ ମୁଁ ବି ଏ କାକରା ଖାଇଦେବି। ତ ଚାଲନ୍ତୁ, ଆଜିର ଏଇ ଛୋଟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ବାଏ।